ଖଡ଼ଗପୁର ଆଇଆଇଟି ତିଆରି କଲା କରୋନା ଟେଷ୍ଟ କରିବା ଯନ୍ତ୍ର। ଅଳ୍ପ ମୂଲ୍ୟରେ କରୋନା ପରୀକ୍ଷା ପାଇଁ ଖଡ଼ଗପୁର ଆଇଆଇଟିର ବିଶେଷଜ୍ଞମାନେ କୋଭିଡ-19 ନାମକ ଦ୍ରୁତଗାମୀ ଡିଭାଇସ୍ ତିଆରି କରିଛନ୍ତି। ପଶ୍ଚିମବଙ୍ଗର ଭାରତୀୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଆଇଟି ଖଡ଼ଗପୁର ଏକ ଦ୍ରୁତ ନିରୂପଣ ଉପକରଣ ଉଦ୍ଭାବନ କରିଛି, ଯାହାକି ଏକ ଘଣ୍ଟା ମଧ୍ୟରେ କୋଭିଡ-19 ସଂକ୍ରମଣକୁ ପରୀକ୍ଷା ଏବଂ ଚିହ୍ନଟ କରିବାରେ ସକ୍ଷମ ହେଉଛି। ଏହି ରେଟ୍ ଟେଷ୍ଟିଂ ମେସିନରେ କରୋନା ଟେଷ୍ଟ ପାଇଁ ଏହାର ମୂଲ୍ୟ ମାତ୍ର 400 ଟଙ୍କା ରହିବ। ସ୍ମାର୍ଟଫୋନ୍ ଆପ୍ ମାଧ୍ୟମରେ ମୋବାଇଲ ଫୋନ୍ରେ ରୋଗୀମାନେ କରୋନା ପରୀକ୍ଷା କରିପାରିବେ ଓ ଏହା ସହ ତାଙ୍କ ରିପୋର୍ଟ ପଜିଟିଭ୍ କି ନେଗେଟିଭ୍ ତାହା ମଧ୍ୟ ଜାଣିପାରିବେ। ଆଇଆଇଟି ଇନଷ୍ଟିଚ୍ୟୁଟ୍ରେ ପ୍ରସ୍ତୁତ ଏହି ଡିଭାଇସ୍ଟି ଏବେ ମାର୍କେଟରେ ଉପଲବ୍ଧ ହୋଇପାରିବ ବୋଲି ଆଇଆଇଟି ଖଡ଼ଗପୁରର ବିଶେଷଜ୍ଞମାନେ କହିଛନ୍ତି। ଏହା ସମଗ୍ର ବିଶ୍ୱରେ ପ୍ରଥମ କୋଭିଡ ଡିଭାଇସ୍, ଯାହାକି କିଛି ସମୟ ମଧ୍ୟରେ ରିପୋର୍ଟ ଦେଇପାରିବ। ଏହି ମେସିନ୍ର କିଣା ଦାମ ରହିଛି 2000 ଟଙ୍କା, କିନ୍ତୁ ଏହା ବିକ୍ରି ହେବା ପରେ ଏହାର ମୂଲ୍ୟ ହ୍ରାସ ପାଇବ। ଏହି ରାପିଡ୍ ଟେଷ୍ଟ PCR ମେସିନ୍ ତିଆରି ପାଇଁ ସାଧାରଣତଃ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କୋଭିଡ ଟେଷ୍ଟର ଏହି ଡିଭାଇସ୍ର କିଣା ମୂଲ୍ୟ ରହିବ 2000ରୁ 2500 ଟଙ୍କା। ପ୍ରତି ଘଣ୍ଟାରେ ପ୍ରାୟ 10 ଜଣଙ୍କ ଟେଷ୍ଟ ହୋଇପାରିବ ବୋଲି ଖଡ଼ଗପୁର ଆଇଆଇଟି ମେକାନିକାଲ ଇଞ୍ଜିନିୟର ସୁମନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି।